ଆସନ୍ତାକାଲି ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ ଏହାରି ମଧ୍ୟରେ ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ମନ୍ଦିର ଯାଏଁ ହୋଇଛି ବିଶାଳ ତିରଙ୍ଗା ଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀରେ ଆୟୋଜିତ ହର ଘର ତିରଙ୍ଗା ରାଲିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଓ ବିଏମ୍ସି କମିଶନର, ମେୟର ପ୍ରମୁଖ ଯୋଗ ଦେଇଛନ୍ତି। ବିଏମ୍ସି ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବିଶାଳ ପଦଯାତ୍ରା ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 9ରୁ 15 ତାରିଖ ଯାଏଁ ରାଜ୍ୟରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ପତାକା ଲଗାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କହିବା ସହିତ ନିଜ ଘରେ ତିରଙ୍ଗା ଲଗାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ବି ଅନୁରୋଧ କରିଛନ୍ତି।
ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଡ୍ରାଇଭ୍ ଚାଲିଛି ଏବଂ ପ୍ରଧାନମନ୍ତ୍ରୀଜୀଙ୍କ ଆହ୍ୱାନ କ୍ରମେ କେବଳ ଓଡ଼ିଶାର ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ଗାଁଠୁ ପଲ୍ଲୀଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ତ୍ରିରଙ୍ଗା ଯାତ୍ରାରେ ଦେଶପ୍ରେମୀ ଏବଂ ସାଧାରଣ ଜନତା ଯୋଡ଼ି ହେଉଛନ୍ତି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଆଉ ମୋର ଏତିକି ଶୁଭକାମନା ରହିବ ଦେଶ ପାଇଁକି ଯେ ସମସ୍ତେ କେମିତି ଆମେ ବସୁଧୈବ କୁଟୁମ୍ବକମ୍ ଚିନ୍ତା କରିବା, ଯାହା ଆଜି ଆମେ ଦେଖୁଛେ ଯେ ଭାରତବର୍ଷର ପାର୍ଶ୍ୱ ପଡ଼ୋଶୀ ଦେଶମାନଙ୍କରେ ଯେଉଁଭଳି ଭାବରେ ଅଶାନ୍ତି ସୃଷ୍ଟି ହେଇଛି ଏବଂ ମାନବିକତାର କେଉଁଠି ନା କେଉଁଠି ହତ୍ୟା ହେଉଛି, ତା ଉପରେ ମୁଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଗୋଟେ ବିଶ୍ୱ ଭାଇଚାରାର ପ୍ରତୀକ ହେଉଛି ଭାରତବର୍ଷ। ବିବେକାନନ୍ଦଙ୍କର ସେଇ ବାଣୀ ଏବେ ବି ମନେ ପଡ଼େ ଯେ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ, ପୃଥିବୀ ଯାକର ଭାଇ ଭଉଣୀ ବିଶ୍ୱବାସୀ। ତ ସେଇ ତାଙ୍କର ସ୍ଲୋଗାନକୁ ଆମେ ସମସ୍ତେ ପ୍ରତ୍ୟେକ ଭାରତୀୟ ଯଦି ଅନୁଭବ କରିବା ଯେ ସମସ୍ତେ ଆଗ ବଞ୍ଚିବାର ଅଧିକାର, ସମସ୍ତେ ଶାନ୍ତିରେ ରହିବାର ଅଧିକାର ସମସ୍ତଙ୍କୁ ପ୍ରାପ୍ୟ ହେଉ। ଧନ୍ୟବାଦ।
ଦେଖନ୍ତୁ, ଯେଉଁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ ହେବା ଉଚିତ। ଏଇଟା ଘରେ ଘରେ ନୁହଁ, ପ୍ରତ୍ୟେକ ହୃଦୟରେ ହେବା ଉଚିତ। ଆମେ ଭାରତୀୟ ସବୁ ଏକ, ସମସ୍ତଙ୍କ ଆମ ଜାତୀୟତା ନେଇକି ସମସ୍ତେ ଆମ ପତାକାକୁ, ଆମର ସମ୍ମାନକୁ ବଜାୟ ରଖିବା ଓ ଘରେ ଘରେ ଯେଉଁ ଏକତା ଅଭାବ ରହୁଛି, ସମସ୍ତଙ୍କୁ ଏକାଠି ହୋଇ ଆମ ଭାରତ ଏକ, ଆମେ ଏକ, ଏଇ ନାରା ଦେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି ସେଇଟାକୁ ସାରା ଭାରତବର୍ଷ ମାନୁଛି ଓ ପ୍ରତ୍ୟେକ ଘରେ ଘରେ ହେଉଛି ଓ ସମସ୍ତଙ୍କ ନେଇକି ଏକାଠି ନେଇକି ସମସ୍ତେ କରୁଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଆସନ୍ତୁ ଓ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।